ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ଫ୍ରେଣ୍ଡସ୍, ମୁଁ ମୋର ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି କିଛି ଭୁଲ ଠିକ୍ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଯାହାକୁ କି ଠିକ୍ କରିବାକୁ ଟ୍ରାଏ କରିବି। ଯଦି ଆଜିକା ଡେଟ୍ରେ ମୋର ଏଇ ଫେସ୍ଟିକୁ କିଏ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଆଜି ତ ହେଉଛି ଶୁକ୍ରବାର, ମୋର ପ୍ରାୟ ସବୁ କାମ ସରିଲାଣି। ବୋଉ ଆକ୍ଚୁଆଲି ମାଛ ପାଇଁ ଯାଇଛନ୍ତି, ବୁଝିଲେ କି? ମୋର ଠାକୁର ପୂଜାପୂଜି ସବୁ କାମ ଶେଷ। ତ ଆଜିର ଦିନଟି କେମିତି କ'ଣ କଟୁଛି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ, ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେବି। ତ ଦେଖିବା ଚାଲନ୍ତୁ କେମିତି କ'ଣ ଆଜିର ଦିନଟି କଟୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ବାଟ ନାହିଁ। ମାମୁନି ଆଉ ମୋର ଏବେ ବ୍ରେକଫାଷ୍ଟ ଚାଲିଛି। ମାମୁନି, କ'ଣ ଖାଉଛ? ଏଗ୍ ଚକୁଳି ସେ ଖାଉଛନ୍ତି ମଟର ତରକାରୀ ଦେଇକି। ମୋର ପିଠାକୁ ଡାଲମା, ବୁଝିଲେ କି? ତାପରେ କ'ଣ ହେବ ଲଞ୍ଚ ପାଇଁ ପ୍ରିପାରେସନ୍ କିଛି ଏପର୍ଯ୍ୟନ୍ତ ଜଣା ନାହିଁ। ଦେଖାଯାଉ ଯାହା ହେବ। ଆଉ ତ ପଖାଳ ଖାଇବ ଖରାବେଳେ? ହଁ, ସେ ପଖାଳ ଖାଇବେ, ଦିଦି ବି ପଖାଳ ଖାଇବେ, ମୁଁ ବି ପଖାଳ ଖାଇବି। ତା ସହିତ କଣ୍ଟିଆ ମାଛ, ଅଣ୍ଡା, ଏଇଗୁଡ଼ା ସବୁ କ'ଣ ଅଛି, ଆପଣମାନଙ୍କୁ ସବୁ ଦେଖେଇବି। ଆଉ ବୁଝିଲେ? ଭଲ ଲାଗୁଛି ଅଣ୍ଡା ଚକୁଳି? ହୁଁ।
କଣ କରୁଛ?
କୁନ୍ଦୁରି ଆଳୁ ଭଜା ହବ ଆଜି। ଟିକେ ପଖାଳ ଖିଆ ହବ ନା ଖରାବେଳେ। ଖରାବେଳେ ପାଇଁ ଆଜି ସବୁ ପଖାଳ ପାଇଁ ସବୁ କ'ଣ କ'ଣ ପ୍ରିପାରେସନ୍ ହବ ଦେଖେଇବି ଆଉ।
ନା, ଆଜି କୁନ୍ଦୁରି ଖାଏନା, ଆଜି ଏଗ୍ ପୋଚ୍ ହବ।
ଏଗ୍ ପୋଚ୍ ନା, ଏଗ୍ ମସଲା ଗୋଟେ କରିବି। ଆଉ ଆସିଛି କଣ୍ଟିଆ ମାଛ, ଆଉ ସବୁ କ'ଣ ଛୋଟ ଛୋଟ ମାଛ ଆସିଛି।
କଣ୍ଟିଆ ମାଛ ମୁଁ ଖାଇବିନି।
ଆଉ ଦହି ଦେଇକି ଚୁଡ଼ଚୁଡ଼ା କରିବି। ଆଉ ଏଇଟା ଭଜା ହବ, ସବୁ ହବ ଆଉ। ପଖାଳ ଆଜି ଗୋଟେ ମାଡ଼ ହବ ଆଉ।
ଆଉ ଆଜି ଆଉ ଗୋଟେ ଜିନିଷ କର। ତମେ କହିଥିଲ ସନ୍ଧ୍ୟାରେ ଗୋଟେ ଜିନିଷ କରିଦବ, ଚିଜ୍ ସ୍ୟାଣ୍ଡୱିଚ୍। ନା, ତମେ ନିଜେ କରିବ ଚିଜ୍ ସ୍ୟାଣ୍ଡୱିଚ୍। ତମେ କହିଛ ମାମୁଙ୍କୁ ମେୟୋନିଜ୍ ଚିଜ୍ ଆଣିବାକୁ। ସନ୍ଧ୍ୟାରେ ଯାହା ହେଲେ ବି କରିବାକୁ ପଡ଼ିବ ତମକୁ। ଚିଜ୍ ସ୍ୟାଣ୍ଡୱିଚ୍ କରିବ। ଖାଇକି ଯିବି।
ହଁ।
କଣ କରୁଛ?
ପରିବା ଧୋଉଛି ଏବେ।
ସେତେବେଳେ ପରିବା କାଟିକି ଧୋଉଛ?
ଭାଜିବା ଆଉ। ଭୋକ ଲାଗିଲାଣି?
ନା।
ନାଇଁ ତ, ହେଇଯିବ ଏବେ ଆଉ ଅଧଘଣ୍ଟା ଭିତରେ ଆଉ ସବୁ ଆଉ।
ମାଛ ପସନ୍ଦ କରେନା?
ମାଛ ହବ। ଏଇଟା ଟିକେ ବସେଇ
ଅଣ୍ଡା ସେତେବେଳେ ଫକ୍ ଫକ୍ ହଉଛି। ଅଣ୍ଡା ସେତେବେଳେ ଫକ୍ ଫକ୍ ହଉଛି। ଅଣ୍ଡା ଫଟଉନ, ତେବେ ଚିକେନ ବାହାରିବ।
ଚିକେନ ବାହାରିବ। ସିଝେଇ ସାରିଲେଣି ମାନେ ଆଉ ଚିକେନ କେମିତି ବାହାରିବ? ଏଇଟା ହେଉଛି କୁନ୍ଦୁରି ଆଳୁ, ଜହ୍ନି, ଏଗୁଡ଼ା ସବୁ ମୁଁ ସୋରିଷ ମସଲା ଦେଇକି ଭାଜିବି। ଦିଦି କହିଲେ ପଖାଳ ସହିତ ୟାକୁ ଖାଇବେ ବୋଲି। ତ ୟାକୁ କରିବା ପାଇଁ ମୁଁ ଏଠି କଡ଼େଇ ବସେଇ ତେଲ ଗରମ କରି ନେଇଛି। ଜିରା, ଫୁଟଣ ମୁଁ ଏଠି ପକେଇ ଦେଇଛି। ତେଲ ଗରମ ହେଇଗଲାଣି ଅଲରେଡ଼ି। ଏବେ ଏଟାକୁ ଏଥିରେ ପକେଇ ନେଉଛି। ଲୁଣ, ହଳଦୀ ଏଥିରେ ପକେଇ ଦେଇଛି। ସେଥିରେ ଯେଉଁ ସୋରିଷ ମସଲା ପକେଇବା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ସୋରିଷ ରଖିଛି, ଜିରା ଅଳ୍ପ, ଅଦା, ଦୁଇଟା ଶୁଖିଲା ଲଙ୍କା, ପାଣି ଦେଇକି ଭଜାଟା ବି ହେଇଗଲାଣି। ଏଠି ସୋରିଷ ମସଲାର ପେଷ୍ଟଟା ବନେଇ ନେଇଛି। ଏଥିରେ ମୁଁ ରସୁଣ ପକେଇନି, କାରଣ ଶୁକ୍ରବାର ତ ବୋଉ ଖାଉନାହାନ୍ତି ରସୁଣ, ଆଉ ମାନେ ଆମିଷ ଖାଉନାହାନ୍ତି, ବିନା ପିଆଜ ରସୁଣ। ତାଙ୍କ ଏଠି ରସୁଣ ପକେଇ ନେଇଛି। ଏ ସରି, ରସୁଣ ପକେଇନି। ୟାକୁ ଏଥିରୁ ମୁଁ ଅଳ୍ପ ଦେଇଦେଉଛି ଆଗରେ। ଆଉ ଏତିକି ରହିଲା, କଣ୍ଟିଆ ମାଛ ଚୁଡ଼ଚୁଡ଼ା କରିବି।
ବହୁତ ଫେଭରେଟ୍।
କାହିଁକି ଫେଭରେଟ୍?
ମୋତେ ଭଲ ଲାଗେ ଆଉ।
କାହିଁକି ଭଲ ଲାଗେ?
ଭଲ ଲାଗେ ପୁଣି କାହିଁକି ଭଲ ଲାଗେ? ଏ ଯୋଉ ଏଇଟା ଯୋଉ ବିସ୍କେଟଟା ଥାଏ ନା, ମୋତେ ସେଥିଲାଗି ଭଲ ଲାଗେ।
ଏଇଟା ଚକୋଲେଟ୍ ମୁଁ ଖାଇଛି।
ହଁ।
ଖାଇଛି।
ନିଅ ଟିକେ।
ଖାଇଛି। ନାଚିଲ ଟିକେ।
ପଛେ ଅଛି, ଏବେ ନୁହଁ, ରୋଷେଇ। ମାଛ ଏଠି ଭଜା ହେଇଗଲାଣି ଫ୍ରେଣ୍ଡସ୍। ଆକ୍ଚୁଆଲି ଦିଦି କହିଲେ ଯେ ପଖାଳ ସହିତ ମାଛ ଭଜା ଖାଇବେ, ତ ମାଛ ଭାଜିକି ହିଁ ଖାଇବୁ। ଭଜା ତ ସରିଛି, ଏବେ ଅଣ୍ଡା ମସଲାଟା କରୁଛି। ଅଣ୍ଡା ମସଲା ନର୍ମାଲ ଖାଲି ଟମାଟୋ ପିଆଜ ଦେଇକି ହିଁ କରିବି। ଟମାଟୋ ଏଥିରେ ପକାଇ ଦେଇଛି, ଏବେ ଟିକେ ଏଗ କରି ମସଲା ପକାଇ ଦେଉଛି। ଟିକେ ବ୍ଲାକ୍ ପେପର ପକାଇ ଦେଉଛି। ଆକ୍ଚୁଆଲି ଝିଅ କଞ୍ଚା ଲଙ୍କା ଖାଇବେନି ନା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲୁଣ ଅଳ୍ପ ଟିକେ। ଲୁଣ ମୁଁ ପକେଇଥିଲି ପିଆଜ ଭାଜିଲା ବେଳେ, ସେଥିଲାଗି ଆଉ ଅଳ୍ପ ଟିକେ ଦେଇଦେଇଛି। ମସଲାଟା ଏଠି ହେଇଗଲାଣି, ଇଏ ଅଣ୍ଡାକୁ ରଖିଥିଲି ପକାଇ ଦେଉଛି ଆଉ। ଏମିତି ଅଣ୍ଡା ମସଲା କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଉପରେ ଖାଲି ଟିକେ ମେଥି ପତ୍ର, ବାସ୍ ମୋର ଅଣ୍ଡା ମସଲା ବନିକି ରେଡ଼ି।
ତ ଫ୍ରେଣ୍ଡସ୍, ଫାଇନାଲି ଖାଇବା ପାଇଁ ମୁଁ ବାଢ଼ି ଦେଇଛି ଅଣ୍ଡା ମସଲା, ମାଛ ଭଜା, ତା ସହିତ କୁନ୍ଦୁରି ଆଳୁ ଭଜା, ଏଇଟା ଗୋଟେ ମାଛ ମସଲା ଆଉ ଦହି ଛୁଙ୍କ ପଖାଳ, ବୁଝିଲେ କି? ତ ଆମେ ତିନି ଜଣ ଖାଇବା ପାଇଁ ବସି ପଡ଼ୁଛି। ଲଞ୍ଚ ଆମର ପୁରା ମସ୍ତ ମସ୍ତ ହେଇଛି ଫ୍ରେଣ୍ଡସ୍। ତ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ମାମୁନ ମୋର ଏଠି ରାଗି ଯାଇଛନ୍ତି, ଆଜି ଖାଇନାହାନ୍ତି କିଛି, ରାଗିକି ଶୋଇଛନ୍ତି। ଦେଖୁନାହାନ୍ତି, ଦେଖନ୍ତୁ ଟିକେ ତାଙ୍କ ଚୁଟଚୁଟିଆ ମୁହଁଟାକୁ ଟିକେ ଦେଖନ୍ତୁ। ଚୁଟୁ ଚୁଟୁ ଚୁଟିଆ ମୂଷା, ମାଉସୀର ଡାଲିଆ ଖୋସା। ତ ସେଥିଲାଗି ମାମୁନ ଆଉ ମୋ ଭିତରେ ଗୋଟେ ଚ୍ୟାଲେଞ୍ଜ ହବ, ହେଲା? କିଏ ଜିତୁଛି ସେ ଚ୍ୟାଲେଞ୍ଜରେ ଆପଣମାନେ ଦେଖିବେ। ଆଉ ଦେଖନ୍ତୁ ଆମର କ'ଣ ଚ୍ୟାଲେଞ୍ଜ ହେଉଛି, କରିବା ରେଡ଼ି। ତ ଫ୍ରେଣ୍ଡସ୍, ଚ୍ୟାଲେଞ୍ଜଟା ହେଉଛି ଏଇକି ଯେ ଦେଖେଇଦେଲା ଟିକେ ଚ୍ୟାଲେଞ୍ଜ। ଏବେ ନାହିଁ, ଦେଖାଅ ଟିକେ ଆଗ ଦେଖାଅ। ଚ୍ୟାଲେଞ୍ଜଟା ହେଉଛି, ଦେଖନ୍ତୁ, ମାନେ ମୋ ଏଜ୍ ଅନୁସାରେ ମୁଁ ରଖିଛି ପାଣି ବଟଲ, ମାମୁନଙ୍କ ଏଜ୍ ଅନୁସାରେ ସେ ରଖିଛନ୍ତି ପାଣି ବଟଲ, ହେଲା? ତ ଦେଖାଯାଉ କିଏ କେତେ ପାଣି ପିଇ ପାରୁଛି।
ଯଦି କିଏ ଫାଷ୍ଟ ଗିଫ୍ଟ କଣ?
କ'ଣ ମିଳିବ? ଚକୋଲେଟ୍ ଦେବି, କିଟକାଟ।
ଠିକ ଅଛି।
ମୁଁ ତ ଦେବି ତମକୁ, ହେଲା? ଯଦି ମାମୁନ ଜିତୁଛନ୍ତି, ମୁଁ ତାଙ୍କୁ ଚକୋଲେଟ୍ ଦେବି। ଯଦି ମୁଁ ଜିତିଲି, ତମେ କ'ଣ ଦେବ?
ମୁଁ ତମକୁ, ହଁ।
କ'ଣ?
ମୁଁ ତମକୁ ଗୋଟେ ଗିଫ୍ଟ ଦେବି।
ଗିଫ୍ଟ ଦେବ, ଠିକ୍ ଅଛି। ତାହେଲେ ଷ୍ଟାର୍ଟ କରିବା। ଦେଖନ୍ତୁ ଆମ ପାଣି ପିଇବା ଚ୍ୟାଲେଞ୍ଜରେ କିଏ ଜିତୁଛି। 3, 2, 1, ଷ୍ଟାର୍ଟ। ହସିଲେ ହବନି। ଆଉ ନାହିଁ, ରୁହ ରୁହ। ଆଉ ନାହିଁ, ଆଉ ପିଇ ପାରିବେନି, ଆଉ ପିଇ ପାରିବେନି, ପିଇଦବ। ତ ଫ୍ରେଣ୍ଡସ୍, ଫାଇନାଲି ମୋତେ ହିଁ ହାରିବାକୁ ପଡ଼ିଲା। କାହିଁକି? କାରଣ ସେ ରାଗିଛନ୍ତି, ଖାଇନାହାନ୍ତି, ସେଥିଲାଗି ପାଣି ପୁରା ଢକ୍ ଢକ୍ କରିକି ପିଇ ଦେଇଗଲେ। ମୁଁ ଜଷ୍ଟ ଏବେ ନା ପୁରା ଛୁଙ୍କ ପଖାଳ ପୁରା ପେଟେ ନାଦିକି ଆସିଛି। ତ ମୋ ଅବସ୍ଥା ଦେଖିପାରୁଥିବେ ଆଉ ମୁଁ କେତିକି ସାରା ପିଇଲି। ଆଉ ତାଙ୍କ ବଟଲ ଦେଖନ୍ତୁ, ଆଉ ପୁରା ଫାଙ୍କା ଆଉ, ବୁଝିଲେ କି?
ଏତିକି ଏତିକି ତମେ।
ତ ଆମ ମାଇଁ ଭାଣେଜୀଙ୍କର ମାନେ ୱାଟର ଚ୍ୟାଲେଞ୍ଜ।
ଏବେ ମତେ ଚକୋଲେଟ୍ ଦିଅ।
ଚକୋଲେଟ୍ ଦିଆହବ ଆଉ ଚକୋଲେଟ୍ଟା ମୁଁ ଦେବି, ଦେଖିବି, ଆପଣମାନଙ୍କୁ ଦେଖେଇକି ହିଁ ଦେବି, ବୁଝିଲେ?